ଛୋଟା ପ୍ୟାକେଟ୍ ବଡ଼ା ଧମାକା। ବିଧ୍ୱଂସୀ ବୈଭବ, ଗର୍ଜିଲା ବ୍ୟାଟ୍, ଆକାଶରେ ଉଡ଼ିଲା, ବାଉଣ୍ଡ୍ରୀ ଛୁଇଁଲା ବଲ୍। 11 ଛକା, 7 ଚୌକା, ମାତ୍ର 35 ବଲରେ ସେଞ୍ଚୁରୀ। ଆଇପିଏଲ୍ରେ ବୈଭବ ବିସ୍ଫୋରଣ, ଥରିଲା ଗୁଜରାଟ, ନାକେଦମ ହେଲେ ବୋଲର। 14 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଛନ୍ତି ଧୁଆଁଧାର ଇନିଂସ। ନିଜ ନାଁରେ କରିଛନ୍ତି ବିରାଟ ରେକର୍ଡ। ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଦ୍ରୁତତମ ଶତକ ହାସଲକାରୀ ହୋଇଛନ୍ତି ବିସ୍ମୟ ବାଳକ ବୈଭବ। ତିନୋଟି ଇନିଂସରେ ଆଇପିଏଲ୍ ଶତକ ଲଗାଇଥିବା ଭାରତୀୟ ସେ ହୋଇଛନ୍ତି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ 47ତମ ଲିଗ୍ ମ୍ୟାଚ୍ରେ ରାଜସ୍ଥାନ ଓ ଗୁଜରାଟ ମୁହାଁମୁହିଁ ହୋଇଥିଲେ। ଏଥିରେ ବୈଭବ ଝଡ଼ ଦେଖିବାକୁ ମିଳିଥିଲା। ବୈଭବଙ୍କ ଧୁଆଁଧାର ଶତକ ବଳରେ ଗୁଜରାଟ ଟାଇଟନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ। ପ୍ରଥମ ବ୍ୟାଟିଂ କରି ଗୁଜରାଟ 209 ରନ୍ କରିଥିଲା। ଅଧିନାୟକ ଶୁଭମାନ ଗିଲ୍ 50 ବଲରେ 84 ରନ୍ କରିଥିଲେ। ଜବାବରେ ରାଜସ୍ଥାନ 15 ଓଭର 5 ବଲରେ 4 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିନେଇଥିଲା। ମ୍ୟାଚ୍ରେ ବୈଭବ ବିସ୍ଫୋରଣ ଦେଖିବାକୁ ମିଳିଥିଲା। 17 ବଲରେ ଅର୍ଦ୍ଧଶତକ ଓ 35 ବଲରେ ଶତକ ହାସଲ କରିଥିଲେ ବୈଭବ। ଗୁଜରାଟ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ସାମ୍ନାରେ ମହମ୍ମଦ ସିରାଜ, ଇଶାନ୍ତ ଶର୍ମାଙ୍କ ପରି ଦକ୍ଷ ବୋଲର ଥିଲେ, ହେଲେ କାହାକୁ ଡରିନଥିଲେ ସୂର୍ଯ୍ୟବଂଶୀ। ଶତକବୀର ବୈଭବ 11 ଛକା, 7 ଚୌକା ମାରିଥିଲେ। ଆଇପିଏଲ୍ରେ ପ୍ରଥମ ଭାରତୀୟ ଭାବେ 2010ରେ ଦ୍ରୁତତମ ଶତକ ହାସଲ କରି ୟୁସୁଫ ପଠାନଙ୍କ ରେକର୍ଡକୁ ଭାଙ୍ଗି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 101 ରନ୍ର ଧୁଆଁଧାର ଇନିଂସ ଖେଳିଥିବା ବୈଭବ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଯେଉଁ ବୟସରେ ପାଠ ପଢ଼ି ପିଲା କ୍ୟାରିୟର ଗଢ଼ନ୍ତି, ସେ ବୟସରେ ବ୍ୟୟବହୁଳ ଟି20 ଲିଗ୍ ଆଇପିଏଲ୍ରେ ଶତକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପିତାଙ୍କୁ ଗୁରୁ ମାନନ୍ତି ସେ। 2011ରେ ଭାରତ ବିଶ୍ୱକପ୍ ଜିତିବାର ଠିକ୍ 5 ଦିନ ପୂର୍ବରୁ, ଅର୍ଥାତ୍ 2011 ମାର୍ଚ୍ଚରେ ବିହାରର ତାଜପୁରରେ ବୈଭବଙ୍କ ଜନ୍ମ। ମାତ୍ର 9 ବର୍ଷ ବୟସରେ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ତାଙ୍କ ବାପା ତାଙ୍କୁ କ୍ରିକେଟ ଖେଳିବା ଶିଖାଇଥିଲେ। ଅନେକ ପ୍ରତିଭାବାନ ଖେଳାଳି ତିଆରି କରିଥିବା ଆଇପିଏଲ୍ରେ ଆଜି ଆଉ ଜଣେ ଯୁବ ବ୍ୟାଟିଂ ବିସ୍ମୟଙ୍କର ଆବିର୍ଭାବ ହୋଇଛି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ 32 ଦିନ ବୟସରେ ସେ କନିଷ୍ଠ ଖେଳାଳି ଭାବେ ଦ୍ରୁତତମ ଶତକ ରେକର୍ଡ ଭାଙ୍ଗିଛନ୍ତି। ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ ଭାବେ ଉଭା ହୋଇଛନ୍ତି। ତାଙ୍କ ବ୍ୟାଟିଂ ବଳରେ ରାଜସ୍ଥାନ ରୟାଲ୍ସ ବିଜୟ ଧାରାକୁ ଫେରିଛି। ଦଳର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ହୋଇଛି। Bureau report, Pramey.com।